ମାଇକେଲ ଫାରାଡେ ଯେତେବେଳେ ବହି ବାଇଣ୍ଡିଂ କାମ କରୁଥିଲା, ସେତେବେଳେ ସେ କାମରୁ ଯେତେବେଳେ ଟିକିଏ ଅବସର ପାଉଥିଲେ, ସେତେବେଳେ ସେ ବୈଜ୍ଞାନିକ ପ୍ରୟୋଗର କାର୍ଯ୍ୟ କରୁଥିଲା। ଏକ ସମୟରେ ସେ ତାର ଜଣେ ମିତ୍ରକୁ ଲେଖିଥିଲା, "ମୋତେ ସମୟ ଦରକାର। କ'ଣ ଏହା ଭଲ ହୁଅନ୍ତା ମୁଁ ବର୍ତ୍ତମାନ ମହଙ୍ଗା ମଧ୍ୟରୁ ଘଣ୍ଟାଏ, ନା ନା, ଦିନଟିକୁ ଶସ୍ତା ଦାମରେ କିଣିପାରନ୍ତି? ପ୍ରତିଦିନ ଘଣ୍ଟାଏ କରି ଯଦି କୌଣସି ନୂଆ କାମ ଶିଖାଯାଏ, ତାହେଲେ କିଛିଦିନ ପରେ ଅନଭିଜ୍ଞ ବ୍ୟକ୍ତି ମଧ୍ୟ ସେଥିରେ ପାରଙ୍ଗମ ହୋଇଯାଏ। ଯଦି ମଣିଷ ପ୍ରତିଦିନ ଘଣ୍ଟାଏ କରି ଅଧିକ କାମ କରେ, ତାହେଲେ ସେ କମ୍ ସେ କମ୍ ଏତିକି ପଇସା ତ ନିଶ୍ଚୟ ରୋଜଗାର କରିପାରିବ, ଯେଉଁଥିରେ ସେ ଦୁଇଟି ଦୈନିକ, ଦୁଇଟି ସାପ୍ତାହିକ, ଦୁଇଟି ମାସିକ ଆଉ ପାଖାପାଖି 18ଟି ଗ୍ରନ୍ଥ ପଢ଼ି ପକାଇବ। ପ୍ରତିଦିନ ଏକ ଘଣ୍ଟାର ସଦୁପଯୋଗରେ ସାଧାରଣ ବ୍ୟକ୍ତି ବି ମହାନ ହୋଇପାରିବ। ଏହିପରି ଦିନର ଏକ ଘଣ୍ଟା ଗୋଟିଏ ସାଧାରଣ ନାମହୀନ ଆଉ ଅନୁପଯୋଗୀ ବ୍ୟକ୍ତିକୁ ନିଜ ଦେଶ ଜାତି ପାଇଁ ଉପଯୋଗୀ ଆଉ ମହାନ କରିଦିଏ। ଯଦି ଘଣ୍ଟାକରେ ଏତେ କ୍ଷମତା ଅଛି ଆଉ ସେ ଯେକୌଣସି ବ୍ୟକ୍ତିର ଜୀବନରେ ଓଲଟ ପାଲଟ କରିବାର ସେତିକି ଶକ୍ତି ରଖୁଥାଏ, ତାହେଲେ ଯଦି 2-4 ଘଣ୍ଟା ପ୍ରତିଦିନ ନଷ୍ଟ କରୁଥିବା ଯୁବକ ଯୁବତୀମାନେ ଏହି ଘଣ୍ଟାର ସଦୁପଯୋଗ କରନ୍ତି, ତାହେଲେ ସେ ଏ ଜୀବନରେ କ'ଣ ନ କରି ଦେଖାଇ ପାରିବେ? ସେମାନେ ତ ଏଇ ଘଣ୍ଟାର ସଦୁପଯୋଗରେ ନିଶ୍ଚୟ ହିଁ ମହାନ ପ୍ରତିଭାଶାଳୀ ବ୍ୟକ୍ତି ହୋଇ କେବଳ ନିଜର ନୁହେଁ, ଅନ୍ୟ ଅନେକ ଲୋକଙ୍କ ଜୀବନକୁ ମଧ୍ୟ ଧନ୍ୟ କରିପାରିବେ। ପ୍ରତ୍ୟେକ ଯୁବକ ଯୁବତୀଙ୍କର ଦରକାର କି ସେ ତାଙ୍କ ଫୁର୍ସତ ସମୟକୁ ଯେକୌଣସି ଭଲ କାମରେ ଲଗାନ୍ତୁ ଆଉ ତାକୁ ଆନନ୍ଦରେ ପରିବର୍ତ୍ତନ କରିଦିଅନ୍ତୁ। ହୋଇପାରେ ସେ କାର୍ଯ୍ୟ ତାଙ୍କ ମୁଖ୍ୟ କାର୍ଯ୍ୟ ସହିତ ସମ୍ବନ୍ଧ ନ ରଖୁଥାଏ, କିନ୍ତୁ ତାଙ୍କର ଦରକାର ସେ ସମୟରେ ସେ କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଗ କରିଦେବା, ନିଜ ହୃଦୟକୁ ସେ କାର୍ଯ୍ୟରେ ଅର୍ପିତ କରିଦେବା। କିଛି ବାଳକ ସମୟର ଏପାଖ ସେପାଖ କ୍ଷଣକୁ ରକ୍ଷା କରି ଶିକ୍ଷା ପ୍ରାପ୍ତ କରିଥାନ୍ତି, ଯାହାକି ଅନ୍ୟମାନେ ସେହି ଅମୂଲ୍ୟ କ୍ଷଣକୁ ହରେଇ ପରିତାପ କରନ୍ତି ଆଉ ହାତ ମଳିବାକୁ ଲାଗନ୍ତି। ଏମିତି କେଉଁ ଯୁବକ ଅଛି ଯିଏ ନିଜ ଉନ୍ନତି ଆଉ ଜୀବନର ସ୍ୱଚ୍ଛତା ପାଇଁ ପ୍ରତିଦିନ ଘଣ୍ଟାଟିଏ କାଢ଼ି ନପାରେ? ଏହି ଅଭିଯୋଗ ନିତାନ୍ତ ଅଯଥାର୍ଥ ଅଟେ କି ମୋ ପାଖରେ ସମୟ ନାହିଁ। ଚାର୍ଲସ ଫାଷ୍ଟ ଗୋଟିଏ ମୋଚି ଥିଲେ, କିନ୍ତୁ ସେ ନିୟମିତ ଭାବେ ପ୍ରତିଦିନ ଘଣ୍ଟାଏ ଅଧ୍ୟୟନ କରି ଆମେରିକାରେ ଗଣିତରେ ସବୁଠାରୁ ବଡ଼ ଅଧ୍ୟାପକ ହୋଇଗଲା। ଜନ୍ ହଣ୍ଟର ଆଉ ନେପୋଲିଅନ କେବଳ 4 ଘଣ୍ଟା ଶୋଉଥିଲେ, ଆଉ ଥମାସ ଏଲଭା ଏଡିସନ୍ ତ କେବଳ 3 ଘଣ୍ଟା ମାତ୍ର ଶୋଉଥିଲେ। ଶ୍ରୀ ହଣ୍ଟର ତ ନିଜର କିଛି କିଛି କ୍ଷଣ ସଞ୍ଚୟ କରି ଯେଉଁ ସାମଗ୍ରୀ ଏକତ୍ର କରିଥିଲେ, ତାକୁ କେବଳ ବ୍ୟବସ୍ଥିତ ରୂପ ଦେବାରେ ହିଁ ପ୍ରଫେସର ଓବନକୁ 10 ବର୍ଷ ଲାଗିଯାଇଥିଲା। ସେ ପ୍ରତିଦିନ 20 ଘଣ୍ଟା କାମ କରୁଥିଲେ। ଶ୍ରୀ ହଣ୍ଟର ନିଜ ପରିଶ୍ରମରେ ହଜାର ନମୁନା ଏକତ୍ର କରିଥିଲେ। ଉଦ୍ୟୋଗ ଆଉ ଅଧ୍ୟବସାୟରେ ଏହାଠାରୁ ବଳି ଉଦାହରଣ କାହା ଜୀବନରେ ମିଳିବ? ଯେତେବେଳେ କେହି ବ୍ୟକ୍ତି ଜନ୍ ଏଡାମ୍ସର ସମୟ ନଷ୍ଟ କରୁଥିଲା ତ ତାକୁ ଖୁବ୍ ଖରାପ ଲାଗୁଥିଲା। ଇଟାଲୀର ଜଣେ ବିଦ୍ୱାନ ତ ନିଜ କୋଠରୀର କବାଟରେ ଏହି ବାକ୍ୟ ଲେଖି ସଜେଇ ଦେଇଥିଲା, "ଯେଉଁ ବ୍ୟକ୍ତି ଏଠି ରହିବାକୁ ଚାହୁଁଛି, ସେ ମୋ କାମରେ ସହାୟତା କରୁ।" ସଂସାରରେ ଯେତେ ବି ମହାନ ବ୍ୟକ୍ତି ହୋଇଛନ୍ତି, ସେମାନେ ସମୟ ବିଷୟରେ ବହୁତ କୃପଣ ଥିଲେ। ସିସରୋ କହୁଥିଲେ, ଯେଉଁ ସମୟକୁ ଅନ୍ୟ ବ୍ୟକ୍ତି ଜନତାକୁ ଦେଖାଇବା ଆଉ ଶାରୀରିକ ତଥା ମାନସିକ ବିଶ୍ରାମରେ ବ୍ୟୟ କରିଦେଉଛି, ସେହି ସମୟ ମୁଁ ତତ୍ତ୍ୱଜ୍ଞାନର ଚିନ୍ତନ ଆଉ ଅଧ୍ୟୟନରେ ଲଗାଉଛି। ଲର୍ଡ଼ ବେକନ୍ ଚାନ୍ସେଲର ଥିଲେ। ଚାନ୍ସେଲର କାର୍ଯ୍ୟ ପରେ ଯେଉଁ ସମୟ ବଳୁଥିଲା, ତାରି ଉପଯୋଗରେ ସେ କୀର୍ତ୍ତି ଅର୍ଜନ କଲେ। ଜଣେ ବଡ଼ ରାଜନୀତିଜ୍ଞ ନେତାଙ୍କ ସହିତ ସାକ୍ଷାତ ସମୟରେ ମହାକବି ଗେଟେଙ୍କୁ ଗୋଟିଏ ବିଚାର ଦେଖାଗଲା। ସେ ସେହି ଜନତାଙ୍କଠାରୁ କ୍ଷମା ମାଗିଲେ ଆଉ ନିଜ ପଢ଼ାଘରକୁ ଯାଇ ସେହି ବିଚାରକୁ ଲିପିବଦ୍ଧ କରିଦେଲେ। ସାର୍ ହମ୍ଫ୍ରି ଡେଭି ସମୟର ଗୋଟିଏ ଗୋଟିଏ ମୁହୂର୍ତ୍ତକୁ ସଦୁପଯୋଗରେ ଆଣି ମହାନ ଆବିଷ୍କାର ଦେଖାଇଲେ। ପ୍ରୋଟେ ସର୍ବଦା ରାତ୍ରି ଉଜାଗର ରହି ସେହି ବିଚାରକୁ ଲିପିବଦ୍ଧ କରୁଥିଲା, ଯାହା ଦିନରେ କାମ କରୁଥିବା ବେଳେ ତା ମସ୍ତିଷ୍କରେ ଦେଖାଯାଉଥିଲା। ପ୍ରୋଟେ ନିଜ ଅଦ୍ୱିତୀୟ ଗ୍ରନ୍ଥ ଗ୍ରୀସର ଇତିହାସ ନିଜ ଅବକାଶ ସମୟରେ ହିଁ ଲେଖିଥିଲା। ଜର୍ଜ ଷ୍ଟିଫେନ୍ସ ନିଜ ଅବକାଶ ସମୟକୁ ସୁନାଠାରୁ ବି ଅଧିକ ମୂଲ୍ୟବାନ ମନେ କରୁଥିଲେ। ସେ ତାକୁ କଦାପି ହେଲେ ବ୍ୟର୍ଥ ହେବାକୁ ଦେଉନଥିଲେ। ମୋଜାର୍ଟ ପ୍ରତ୍ୟେକ ମିନିଟର ଉପଯୋଗ କରି ନିଜର ପରିବର୍ତ୍ତନ ଆଉ ଉନ୍ନତି ପାଇଁ କରୁଥିଲେ। ସେ ଏତେ ଡେରି ପର୍ଯ୍ୟନ୍ତ କାମ କରି ଚାଲୁଥିଲେ କି ଶୋଇବା କଥା ମଧ୍ୟ ଭୁଲି ଯାଉଥିଲେ। କେବେ କେବେ ତ ନିଜ କାର୍ଯ୍ୟ ସମାପ୍ତ କରିବା ପାଇଁ ସେ ଦୁଇ ଦୁଇ ଦିନ ଆଉ ରାତି ଲେଖି ଚାଲିଥିଲେ।
ନିଜ ପ୍ରସିଦ୍ଧ ରଚନା ରେକ୍ୱିଏମ୍ ସେ ନିଜ ମୃତ୍ୟୁଶଯ୍ୟାରେ ପଡ଼ି ପଡ଼ି ଲେଖିଥିଲେ। ସିଜର କହୁଥିଲେ, ରକ୍ତ ପିପାସୁ ଏବଂ ଭୟଙ୍କର ଶତ୍ରୁ ଦ୍ୱାରା ଘେରି ରହିଥିଲେ ମଧ୍ୟ ମୁଁ ଯେତେବେଳେ ମୋ ଶିବିରରେ ଥାଏ, ସେତେବେଳେ ମୋତେ ଅନେକ ମହତ୍ତ୍ୱପୂର୍ଣ୍ଣ କଥା ଭାବିବାକୁ ଆଉ ତା'ର ନିର୍ଣ୍ଣୟ କରିବାକୁ ଅବସର ମିଳିଯାଏ। ସେ ଜାହାଜରେ ଯାଉଥିଲା ସମୟରେ ନିଜ ସହିତ ଏକ ହାତଲେଖା ଗ୍ରନ୍ଥର କପି ନେଇଯାଇଥିଲେ। ସେ ଜାହାଜ ବୁଡ଼ିଗଲା, କିନ୍ତୁ ଜାହାଜ ଯେତେବେଳେ ବୁଡ଼ୁଥିଲା, ସେତେବେଳେ ସେ ନିଜ ବହି ପଢ଼ାରେ ନିମଗ୍ନ ଥିଲେ। ଡକ୍ଟର ମାର୍ସନ ଗୁଡ୍ ଗୋଟିଏ ରୋଗୀକୁ ଦେଖିବା ପାଇଁ ଲଣ୍ଡନ ଆସୁଥିଲେ। ବାଟରେ ସେ ଲୁକ୍ରେସିୟସର ଅନୁବାଦ କରି ପକାଇଲେ। ଡକ୍ଟର ଡରବର୍ନଙ୍କର ଯେତେବେଳେ ବି କୌଣସି ବିଚାର ଆସୁଥିଲା, କୌଣସି ରଚନା ମନେ ପଡ଼ୁଥିଲା, ସେତେବେଳେ ସେ ଯେକୌଣସି କାଗଜ ଟିକିଏ ପାଉଥିଲେ, ସେଥିରେ ଲେଖି ପକାଉଥିଲେ। ହେନେରୀ କିର୍କ ହ୍ୱାଇଟ୍ ଗ୍ରୀକ୍ ଭାଷା ଅଫିସକୁ ଯିବା ଆସିବା ସମୟରେ ହିଁ ଶିଖିଥିଲେ। ଡକ୍ଟର ବର୍ନ ଇଟାଲିୟନ ଆଉ ଫ୍ରେଞ୍ଚ ଭାଷା ଘୋଡ଼ା ପିଠିରେ ବସି ଭ୍ରମଣ କଲାବେଳେ ଶିଖିଥିଲେ। ବର୍ତ୍ତମାନ କାଳ କଞ୍ଚା ମାଲ ପରି, ଯାହାଦ୍ୱାରା ଆମେ ଆମ ଇଚ୍ଛିତ ବସ୍ତୁମାନଙ୍କ ରଚନା ଅଥବା ନିର୍ମାଣ କରୁଛୁ ବା କରିପାରୁ। ଭୁଲିକରି ମଧ୍ୟ ଅତୀତ ବିଷୟରେ ଚିନ୍ତା କରିବା ଆଉ ଭବିଷ୍ୟତରେ ସୁନେଲି ସ୍ୱପ୍ନ ଦେଖିବା ଭଲ ନୁହେଁ। ନିଜ ସାମ୍ନାରେ ମୁହୂର୍ତ୍ତକୁ ଧରି ପକାନ୍ତୁ ଆଉ ସେଥିରୁ କିଛି ନା କିଛି ପାଠ ଶିଖିବା ପାଇଁ ଅବଶ୍ୟ ଚେଷ୍ଟା କରନ୍ତୁ। ବାସ୍ତବରେ ଦେଖାଯାଏ ତ କୌଣସି ଏକ ଘଣ୍ଟାର ମୂଲ୍ୟକୁ ବୁଝିବା ଆଉ ତା'ର ଉପଯୋଗ କଲାବାଲା ତ ବର୍ତ୍ତମାନ ପର୍ଯ୍ୟନ୍ତ କେହି ସଂସାରରେ ଜନ୍ମ ହିଁ ହୋଇନାହାନ୍ତି। କେହି ସତ କହିଥିଲେ, ଈଶ୍ୱର ଥରେ ଗୋଟିଏ କ୍ଷଣ ଦିଅନ୍ତି ଆଉ ଦ୍ୱିତୀୟ କ୍ଷଣ ଦେବା ପୂର୍ବରୁ ପ୍ରଥମେ ଦେଇଥିବା କ୍ଷଣକୁ ଫେରାଇ ନିଅନ୍ତି। ପ୍ରେସିଡେଣ୍ଟ କିନସେ ଶୋଇବା ପୂର୍ବରୁ ଆଗାମୀ ଦିନର କାର୍ଯ୍ୟକ୍ରମର ସୂଚୀ ତିଆରି କରୁଥିଲେ। ସମୟର ଏପରି ବିଭାଜନ କରିନେଲେ ସମୟ ନଷ୍ଟ ହୁଏ ନାହିଁ, ଆଉ ସମୟ ନଷ୍ଟ ହେବାରୁ ମନରେ ଯେଉଁ ଗ୍ଲାନି ହୁଏ, ବ୍ୟକ୍ତି ସେଥିରୁ ମଧ୍ୟ ବଞ୍ଚିତ ରହେ। ତାକୁ ଶାନ୍ତି ଅନୁଭବ ହୁଏ ଆଉ ସାୟଙ୍କାଳରେ ନିଜ କରିଥିବା କାର୍ଯ୍ୟକୁ ଦେଖିକରି ତାକୁ ଅଦ୍ଭୁତ ହର୍ଷ ଅନୁଭବ ହୁଏ। ଏହି ଉପାୟ ବିଦ୍ୟାର୍ଥୀ, ଲେଖକ ଆଉ ନେତା ଆଜି ସମସ୍ତଙ୍କର ବଡ଼ କାମର ଅଟେ। ଯେଉଁ ଯୁବକ କାମରେ ଲାଗିଅଛି, ତା ପାଇଁ କେହି ହେଲେ ଚିନ୍ତିତ ହୁଅନ୍ତି ନାହିଁ। ଏପରି ଯୁବକ କିଛି ନା କିଛି କରି ହିଁ ଦେଖାଇବ। କିନ୍ତୁ ଦେଖିବା କଥା ଯେ ସେ ତା ଦ୍ୱିପ୍ରହରର ଭୋଜନ କେଉଁଠି କରୁଛି, ସେ ଘରୁ ରାତିରେ କୁଆଡ଼େ ଯାଉଛି, ଜଳଖିଆ କଲା ପରେ ସେ କ'ଣ କ'ଣ କରେ, ନିଜ ଅବକାଶ ସମୟ ସେ କିପରି ଭାବେ ବ୍ୟତୀତ କରୁଛି, ଏକଥା ସବୁ ଦେଖିଲେ କୌଣସି ବ୍ୟକ୍ତିର ଚରିତ୍ର କଥା ଜଣାପଡ଼ିଥାଏ। ଅଧିକାଂଶ ଯୁବକ ଭୋଜନ କଲା ପରେ ଶୋଇଯାଆନ୍ତି। ଏହି ସମୟକୁ ଶୋଇକରି ବ୍ୟତୀତ କରୁଥିବା ଯୁବକମାନେ ନିଜ ଜୀବନକୁ ନଷ୍ଟ କରିଦିଅନ୍ତି। ଖ୍ୟାତି ଆଉ କୀର୍ତ୍ତି ଅର୍ଜନ କରୁଥିବା ବ୍ୟକ୍ତି ନିଜ ସାୟଙ୍କାଳର ସମୟ ଅଧ୍ୟୟନ ଆଉ କାର୍ଯ୍ୟ କରିବାରେ ବ୍ୟତୀତ କରନ୍ତି। ସେ ନିଜ ସାୟଙ୍କାଳ ଏପରି ବ୍ୟକ୍ତିଙ୍କ ସଙ୍ଗତିରେ ବ୍ୟତୀତ କରନ୍ତି, ଯେଉଁମାନେ ତାଙ୍କ ଜୀବନ ସୁଧାରିବାରେ ସହାୟକ ହୋଇପାରନ୍ତି। ଯୁବକଙ୍କ ପାଇଁ ପ୍ରତ୍ୟେକ ସନ୍ଧ୍ୟା ଜୀବନ ମରଣର ପ୍ରଶ୍ନ ଥାଏ। ହିଟଲରଙ୍କ ଏହି ବାକ୍ୟରେ ଅତ୍ୟନ୍ତ ଗୂଢ଼ ରହସ୍ୟ ଲୁଚି ରହିଛି। ଆଜିର ଦିନରେ ଆମେ ନିଜେ ନିଜ ନିଜ ଭବିଷ୍ୟତର ନିର୍ମାଣ କରୁଛୁ, ନିଜ ଭାଗ୍ୟର ଜାଲ ବୁଣୁଅଛୁ। ଆଜିର ଦିନରେ ଆମେ ଆଗେଇ ଚାଲିଥିବା ସମସ୍ତ ସମୟ ପାଇଁ ପବିତ୍ରତା ଅଥବା ପାପ ମଧ୍ୟରୁ ଗୋଟିକୁ ବାଛୁ। ସମୟ ଅମୂଲ୍ୟ ଧନ ଅଟେ। ଅତଏବ ଆମକୁ ମିନିଟିଏ ବି ସମୟ ବ୍ୟର୍ଥରେ ନଷ୍ଟ କରିବା ଉଚିତ ନୁହେଁ। ଧନକୁ ହଜେଇ ଦେବା ସମୟକୁ ହଜେଇ ଦେବା ସହିତ ସମାନ ହୋଇପାରିବ ନାହିଁ। ସମୟକୁ ନଷ୍ଟ କରିବା ଅର୍ଥ ହେଲା ଶକ୍ତିକୁ ନଷ୍ଟ କରିବା, ସାମର୍ଥ୍ୟକୁ ନଷ୍ଟ କରିବା ଆଉ ନିଜ ଆଚରଣର ପତନ କରିବା। ଏହାର ଅର୍ଥ ହେଲା ଅବସରକୁ ଚିରଦିନ ପାଇଁ ହରାଇ ବସିବା। ଏଡୱର୍ଡ ଏଭରେଟ ଲେଖିଛନ୍ତି, ପ୍ରତ୍ୟେକ ବ୍ୟକ୍ତିର ହାତରେ ସେହି ସବୁ ସାଧନ ବିଦ୍ୟମାନ ଅଛି, ଯେଉଁଥିରେ ସେ ନିଜକୁ ଉପଯୋଗୀ, କୀର୍ତ୍ତିମାନ ଆଉ ସମୃଦ୍ଧ ତଥା ସୁଖୀ କରିପାରେ। ବୁଦ୍ଧିକୁ ଉଚିତ ମାର୍ଗରେ ଲଗାଇବା, ପ୍ରତ୍ୟେକ ଅବସର ପାଇଁ ଗୃଧ୍ର ବୁଦ୍ଧି ଖଟିବା, ବିକାରକୁ ତୁଚ୍ଛ ବୁଝିବା ଆଉ ଇନ୍ଦ୍ରିୟଜନିତ ସୁଖ ଭୋଗକୁ ଘୃଣା ଦୃଷ୍ଟିରେ ଦେଖିବାରେ ହିଁ କାର୍ଯ୍ୟ ପୂର୍ଣ୍ଣ ହୋଇପାରେ।